ବିଗତ ବୁଲେଟିନ୍ରେ ଆମେ କହିଥିଲେ ଯେ ଗୋବିନ୍ଦ ସାହୁ ମାନି ସାରିଛି ସେ ମମିତା ମେହେରକୁ ହତ୍ୟା କରିଛି ଏବଂ ପୋଲିସ ଖୋଜୁଥିଲା ମର୍ଡର ସ୍ପଟ୍, କେଉଁ ଜାଗାରେ ମର୍ଡର ହେଇଥିଲା, କିଏ ମର୍ଡର କରିଥିଲା, ଏ ନେଇ ମଧ୍ୟ ଚାଞ୍ଚଲ୍ୟକର ସୂଚନା ଆସିସାରିଛି। ମର୍ଡର ସ୍ପଟ୍ ଆଉ କେଉଁ ଜାଗା ନୁହଁ, ମର୍ଡର ସ୍ପଟ୍ ହେଉଛି ସେଇ ୱାଗନାର କାର୍, ଯେଉଁ କାର୍ ସିନ୍ଧେକେଲା ଥାନାରେ ଜବତ ହେଇକି ଅଛି, OD 08 K 1002, ଯେଉଁ ବ୍ଲୁ କଲର୍ର ୱାଗନର କାର୍, ସେଇଟା ହେଉଛି ମର୍ଡର ସ୍ପଟ୍। ମର୍ଡର ସ୍ପଟ୍ରେ ନିଶ୍ଚିତ ଭାବରେ ଦେଖନ୍ତୁ, ମର୍ଡର ସ୍ପଟ୍ ଏବେ ଜଣାପଡ଼ିଯାଇଛି। ମର୍ଡର ସ୍ପଟ୍ ହେଉଛି ୱାଗନର କାର୍ ଏବଂ ୱାଗନର କାର୍ ଭିତରେ ହିଁ ମର୍ଡର ହେଇଥିଲା ଏବଂ ୱାଗନର କାର୍ ଭିତରେ କେବଳ ପେଟ୍ରୋଲ ଫୁଏଲ ଯେଉଁ ଜାର୍ ମିଳିନଥିଲା, ବର୍ତ୍ତମାନ ଯାହା ସୂଚନା ମିଳିଛି ଗୋଟେ ପାଉଁଜି ବି ଜବତ କରିଛି ପୋଲିସ। ଆପଣ କଡ଼ିକୁ କଡ଼ି ଯୋଡ଼ନ୍ତୁ ଏବଂ କାର୍ ଭିତରେ ଯେତେବେଳେ ପାଉଁଜି ମିଳିଛି, ସେତେବେଳେ ଅନ୍ୟ ଜାଗାରେ ଯେତେବେଳେ ଶବ ପୋତା ଯାଇଥିଲା ସେଇଠି ଗୋଟେ ପାଉଁଜି ମିଳିଛି। ଗୋଟିଏ ଝିଅର ଦୁଇଟି ପାଉଁଜି ଥାଏ। ତ ଏବେ ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି ମର୍ଡର ସ୍ପଟ୍ ଥିଲା ୱାଗନର କାର୍, ୱାଗନର କାର୍ ଭିତରେ ହିଁ ମର୍ଡର ହୋଇଥିଲା ଏବଂ ୱାଗନର କାର୍ ଭିତରେ ଗୋଟେ ପେଟ୍ରୋଲ ଜାର୍ ଏବଂ ପାଉଁଜି ଜବତ କରିଥିଲା। ଏଇଠି ବଡ଼ ପ୍ରଶ୍ନ, ଯେତେବେଳେ ୱାଗନର କାର୍କୁ 14 ତାରିଖରୁ ଜବତ କରିଥିଲା ପୋଲିସ, କ'ଣ ପାଇଁ ପ୍ରଥମ ଦଫାରେ ଯିଏ ତଦନ୍ତକାରୀ ଅଧିକାରୀ ଥିଲେ ଏସବୁ ଜିନିଷ ପାଇନଥିଲେ ଏବଂ ତାକୁ ଇଣ୍ଟରପ୍ରିଟେସନ କରିନଥିଲେ? କ'ଣ ପାଇଁ ଗୋବିନ୍ଦକୁ 4 ଦିନ ଧରି ଆତିଥ୍ୟ ଦିଆଯାଉଥିଲା? ଇଏ ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି ୱାଗନର କାର୍ ହେଉଛି ମର୍ଡର ସ୍ପଟ୍ ଏବଂ ସେଇଦିନ ଯେଉଁଦିନ ମମିତାଙ୍କୁ ଘରୁ ନେଇକି ଯାଇଥିଲା ସେଇଦିନ ହିଁ ହତ୍ୟା କରିଥିଲା ଗୋବିନ୍ଦ ସାହୁ, ସେଇଦିନ ହିଁ ହତ୍ୟା କରିଥିଲା ଗୋବିନ୍ଦ ସାହୁ ଯେଉଁଦିନ କାରରେ ନେଇକି ଯାଇଥିଲା ମମିତାଙ୍କୁ। ଏବଂ ବର୍ତ୍ତମାନର ଆଉ ଏକ ଚାଞ୍ଚଲ୍ୟକର ଖବର ହେଉଛି ଯେଉଁ ଗାତ ଖୋଲିକି ପୋଲିସ ଶବ ଜବତ କରିଥିଲା ସେଇ ଗାତ 6 ତାରିଖରେ ଖୋଲା ଯାଇଥିଲା। ସ୍ଥାନୀୟ ଲୋକଙ୍କ ସୂତ୍ରରୁ ଯାହା ମିଳିଛି, ପୋଲିସର ମଧ୍ୟ ଇଏ ହସ୍ତଗତ ହୋଇସାରିଛି। 6 ତାରିଖରୁ ଖୋଲା ଯାଇଥିଲା ଏବଂ 8 ତାରିଖ ବିଳମ୍ବିତ ରାତିରେ ବା 9 ତାରିଖର ବଢ଼ି ଭୋରରେ ପୋତା ଯାଇଥିଲା। ଏଇଠୁ ଅନୁମାନ କରନ୍ତୁ, ପୂର୍ବ ଯୋଜନା ମୁତାବକ ହତ୍ୟାକାଣ୍ଡ କରାଯାଇଛି। ପୁରା ଗୋବିନ୍ଦ ସାହୁ ବ୍ଲୁପ୍ରିଣ୍ଟ ତିଆରି କରିଥିଲା, କେମିତି ଆଣିବ, କେଉଁଠି ହତ୍ୟା କରିବ, କେଉଁଠି ପୋଡ଼ିବ, କେଉଁଠି ପୋତିବ। ତ ମୋଟାମୋଟି ବର୍ତ୍ତମାନ ଯେଉଁ ମିସିଂ ମିଷ୍ଟ୍ରି ଥିଲା ଏବେ ମର୍ଡର ମିଷ୍ଟ୍ରି ହେଇସାରିଛି।